ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ସୁଅଭିନନ୍ଦନ। ତ ପିଲାମାନେ, ଆଜି ଆମେ ବୈଦିକ ଗଣିତର ଉର୍ଦ୍ଧତିର୍ଯକ ଗୁଣନକୁ ଅଭ୍ୟାସ କରିବା। ମୁଁ କେତୋଟା ଗୁଣନ ଏ କଳାପଟାରେ ଅଭ୍ୟାସ କରୁଛି, ତୁମେମାନେ ଦେଖି ମନେ ରଖିବ, ତାପରେ ଅଭ୍ୟାସ କରିବ। ଏଇ ଗୁଣନ କରିବା ପୂର୍ବରୁ ଆମେ କେତୋଟି ପ୍ରଣାଳୀ ମନେ ରଖିବାକୁ ପଡ଼ିବ। ପ୍ରଥମେ ଯେତେବେଳେ ଆମେ ଦୁଇ ଟିକିଆ ଗୁଣନ କରିବା, ସେତେବେଳେ ଏହି ସୋପାନ ପ୍ରତି ଧ୍ୟାନ ଦେବା। ଉଦାହରଣ 1। ଉଦାହରଣ 1 କ'ଣ ନା 13 ଗୁଣନ 14। 13କୁ ଆମେ 14 ସହିତ ଗୁଣନ କରିବା। ତ ପ୍ରଥମେ ଏଇଠି ଆମେ ସୋପାନ ଗୁଡ଼ିକୁ ଦେଖିବା। ସଂଖ୍ୟା ଗୁଡ଼ିକ ଏହିପରି ଲେଖାଯାଇଛି। ତ ଆମେ ସଂଖ୍ୟା ବଦଳରେ ଏଠି ବିନ୍ଦୁ ନେଇଛେ, ଏ ବିନ୍ଦୁ ଗୁଡ଼ିକୁ ଆଗ ଲକ୍ଷ୍ୟ କରିବା। ଏକମ ସୋପାନ। ଏକମ ସୋପାନରେ କ'ଣ କରିବା ନା ଆମେ ଡାହାଣ ପଟ ବା ଏକକ ଘର ଅଙ୍କକୁ ଏହିପରି ଭାବରେ ଗୁଣନ କରିବା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା ନା ଦ୍ୱିତୀୟ ସୋପାନରେ ଏହିପରି କୋଣକୁ କୋଣ ଭାବରେ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା। ତୃତୀୟ ସୋପାନରେ ଆମେ ବାମ ପଟର ଅଙ୍କକୁ ଗୁଣନ କରିବା। ତ ଏଇଠି ଆମେ ଦେଖିବା କେମିତି କରାଯିବ। ପ୍ରଥମେ ଏଇଠି ମୁଁ ଦେଇଥିଲି ଏଇ ଡାହାଣ ପଟର ଅଙ୍କ ଦୁଇଟି। ଡାହାଣ ପଟର ଅଙ୍କ କିଏ କିଏ ଅଛନ୍ତି ନା 3 ଆଉ 4। 3କୁ 4 ଗୁଣିଲେ 3 ଚଉ 12, 2 ରଖି ହାସିଲି 1 ନବା। ତାପରେ ଦ୍ୱିତୀୟ ସୋପାନରେ ଅଛି କଣକୁ କଣ ଗୁଣନ କରିବା। 4 କେ 4, 1 3 3, 4 3 7। ଆମେ ଏଇ ହାସିଲି ସଂଖ୍ୟା ଉପରେ ଲେଖିବା। ତାପରେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ ଅଛି ବାମ ପଟର ଅଙ୍କକୁ ଗୁଣିବା। ବାମ ପଟ ଅଙ୍କରେ କିଏ ଅଛନ୍ତି ନା 1 ଆଉ 1, 1 କେ 1। ତ ଏବେ ଆମେ ସଂଖ୍ୟା ମାନଙ୍କୁ ଯୋଗ କରିଦେବା। 2 କି 2 ଓହ୍ଲେଇଲା, 7 1 8, 1କୁ 1 ଓହ୍ଲେଇଲା। ତାହେଲେ 13 ଗୁଣନ 14 ସମାନ 182 ହେବ। ତ ସେ ପିଲାମାନେ, ତୁମ ବୈଦିକ ଗଣିତ ବହିର ପୃଷ୍ଠା 19ରେ ଥିବା ଅଭ୍ୟାସ କାର୍ଯ୍ୟ 3ର କ ପାଠକୁ ତୁମେମାନେ ଅଭ୍ୟାସ କରିବ। ଯେଉଁ ପ୍ରଶ୍ନର ଉତ୍ତର ନ କରିପାରିବ, ତୁମେମାନେ ମୋ ଠାରୁ ପଚାରି ବୁଝିବ। ଆଜିର ଗଣିତ କାଳାଂଶକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।